ଆଜ୍ଞା, ମୁଁ ହେଲେ ଅସୁବିଧାରେ ପଡ଼ିଛି। ମୋର ସେକେଣ୍ଡ ପୁଅ ବାଙ୍ଗାଲୋରରେ ପଡ଼ିଛି, ଆକ୍ସିଡେଣ୍ଟ ହେଇ ସେ ଉଠି ପାରୁନି, କିଛି ହେଇପାରୁନି। ତାପରେ ମୋର ସାନ ପୁଅଟା ଯାଉଥିଲା ଜଟଣୀ, ଧକ୍କା ହେଇକରି 7 ଦିନ ହେଲା, 12 ତାରିଖଠୁ 7 ଦିନ ହେଲା ଅଚେତ ଅବସ୍ଥାରେ ପଡ଼ିଛି। ମୁଁ ଯାଉଥିଲି ତାକୁ ଦେଖିବାକୁ। ପ୍ରମେୟ ଅଫିସ ଆଗକୁ ପଛକୁ ଟିକେ ଗୋଟେ ଷଣ୍ଢ ଡେଇଁକିରି ବା ଗୋଟେ ଗାଈଟେ ହେଇକିରି ମୁଁ ପଡ଼ିଲି ଆକ୍ସିଡେଣ୍ଟରେ। ମୁଁ ଆଉ ଗୋଡ଼ ହାତ ମାର ହଲି ପାରୁନି। ମୋର ଯିଏ ବଡ଼ ପୁଅ ଏ କାମ କରୁଥିଲା, ସେ ପବ୍ଲିକ୍ ପ୍ରୋସିକ୍ୟୁଟର ଅଛି ଗଜପତିରେ। ସିଏ କ'ଣ କରେ, ଯେତେବେଳେ ଶୁଣିଲା ସାନ ଭାଇ ତାର ହେଇଛି, ସେ ରାତି ଅଧରେ ଆସି ପହଞ୍ଚିଲା। ତା ନାଁ ହେଉଛି ରାଜେଶ କୁମାର ମିଶ୍ର। ରାତି ଅଧରେ ଆସି ପହଞ୍ଚିଲା, ତା ଭାଇର ସେବା କଲା। କିନ୍ତୁ ଡିଷ୍ଟ୍ରିକ୍ଟ ଜଜ୍କୁ ଆପ୍ଲିକେସନ୍ ଦେଇଦେଲା, ଇଏ ରେ ଜଣେଇଦେଲା, ଜଣେଇକିରି କାମ କଲା। ତା ସହିତ ମୁଁ ଯେତେବେଳେ ଧକ୍କାରେ ପଡ଼ିଲି, ସିଏ ତାଙ୍କୁ ବି ସେ କଥା ଜଣେଇଦେଲା। କିନ୍ତୁ ତାଙ୍କର ଯିଏ ଜଏଣ୍ଟ ଡାଇରେକ୍ଟର ଅଛନ୍ତି ଅଜିତ ପଟ୍ଟନାୟକ, ସିଏ କ'ଣ କଲେ ନା ତା ପାଇଁ ଗୋଟେ ଚିଠି ଲେଖିଲେ, ତମେ କାହିଁ ଯୋଗ ଦେଇନ, ତମେ କୁଆଡ଼େ ଗଲ, ଏମିତି କହିକି ତମେ ଶୀଘ୍ର ଆସି ଜଏନ୍ ଦିଅ। ସିଏ ଆଜ୍ଞା ରାତି ରାତି ପଳେଇଲା। ମୋତେ କିଏ ଆଉ ସାହାଯ୍ୟ କରିବ? କିଏ ଏ କଥା ବୁଝିବ? ଏଇ କଥାରେ କ'ଣ ମୋ ସରକାର କବି ଶୁଣିବେନି? ମୋ କାମ କଥା ଶୁଣିବେନି? ମୁଁ ତ ଆଜ୍ଞା, ମୋ ପୁଅକୁ ଦେଖିବ କିଏ? ଆକୁ ଦେଖିବ, ତାକୁ ଦେଖିବ, ମୋତେ ଦେଖିବ। ମୋ ପୁଅ କ'ଣ ମୋଠୁ ଦୂରେଇ ନେବେ? ଆପଣ ମୋ କଥା ଶୁଣିବେନି, ଆଉ କିଏ ଶୁଣିବ? କିଏ ଶୁଣିବ ଆଜ୍ଞା? ମୁଁ କାହାକୁ କହିବି ମୋ କଥା? ମୋ ପୁଅକୁ ମୋ ପାଖକୁ ଟିକେ ଛାଡ଼ିଲେ ସେ ଟିକେ ମୋ ପାଖରେ ରହିବ, ତା ଭାଇକି ଦେଖିବ। ତା ଭାଇ ଅଚେତ ହେଇ ପଡ଼ିଛି, ଅଚେତ ହେଇ ପଡ଼ିଛି 12 ତାରିଖ। ତାରକୁ ଦେଖିବ କିଏ ଆଜ୍ଞା? ଆଉ ଗୋଟେ ପଡ଼ିଛି ବାଙ୍ଗାଲୋରରେ, ତା ପାଖକୁ ବି ମୁଁ ଯାଇପାରୁନି। ସିଏ ବି ସେମିତି ଆଜ୍ଞା, ସିଏ ବି ସେମିତି ଗୋଡ଼ ଲୁହା ଦେଇକିରି ପଡ଼ିଛି, ସେ ଉଠି ପାରୁନି ବେଡ଼ରୁ। ମୁଁ ଏଠି ଧକ୍କା ହେଇକି ମୋ ହାତ ଫାତ ସବୁ ଯାଇଛି, ମୁଁ ଆଉ ଉଠିବ, ଛାତି ମାଡ଼ ହେଇଛି। ଏ ବୟସରେ ମୁଁ ଆଉ କାହାକୁ କହିବି? ମୁଁ କିଏ ଶୁଣିବ?